ତ ଆଜିକାର ଥିଲା ମାର୍କେଟର ସେସନ୍ଟା ଆଜ୍ଞା ବହୁତ ଇଣ୍ଟରେଷ୍ଟିଂ ଥିଲା। ଆପଣ ଦେଖିପାରୁଥିବେ ଏଇଠି ଯିଏ କମ୍ପ୍ଲିଟଲି ମାର୍କେଟଟାକୁ ପୁରା ଥ୍ରୁ ଆଉଟ୍ the day ଯିଏ ଅବଜର୍ଭ କରିଥିବେ, ସେ ଜାଣିପାରିଥିବେ ଯେ ମାର୍କେଟ ଆମର ଓପନିଂ ଆଜି ହେଲା ବହୁତ ହି ଭଲ ହାୟର ସାଇଡ଼୍ରେ ଆଜ୍ଞା। ଆଉ ତାପରେ ଆପଣଙ୍କୁ ଦେଖାଗଲା ଛୋଟିଆ ମୋଟିଆ ଡ୍ରପ୍ ଆଜ୍ଞା। ଆଉ କାଲି ଆପଣଙ୍କୁ ମୁଁ କହିସାରିଥିଲି ଅଲରେଡ଼ି ଯେ 18,700 ଲେଭେଲ୍ ମାର୍କେଟ ପାଇଁ ଆମର ବହୁତ ହି ଭଲ ରେଜିଷ୍ଟାନ୍ସ ଗୋଟେ ଭଳିଆ କାମ କରୁଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ କେଉଁ ବି ଷ୍ଟକ୍ ଗୋଟେ ଯେତେବେଳେ ରେଜିଷ୍ଟାନ୍ସକୁ ପାର କରିକି ଉପରକୁ ଯାଏ, ତ ସେତେବେଳେ ସେଇ ସେମ୍ ରେଜିଷ୍ଟାନ୍ସଟା ତା ପାଇଁ କ'ଣ ବନିଯାଏ? ତା ପାଇଁ ବନିଯାଏ ସପୋର୍ଟ ଜୋନ୍ ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ସେଇ ସେମ୍ 18,700 ଲେଭେଲକୁ ଆଜ୍ ଅ ସପୋର୍ଟ ଭଳିଆ କାମ କରିକି ପୁଣି ଥରେ ମାର୍କେଟ ଆମର ଅପସାଇଡ଼୍ ମୁଭମେଣ୍ଟକୁ ବହୁତ ହି ଭଲସେ କ୍ୟାରି ଆଉଟ୍ କଲା। ବଟ୍ ଯଦି ଆମେ କହିବା ଏବେ ତାହେଲେ ଷ୍ଟିଲ୍ ଆମର କିଛିଟା ଗ୍ୟାପ୍ ବି ଷ୍ଟିଲ୍ ମାନେ ଏକ୍ଜିଷ୍ଟ କରୁଛି, ଯେଉଁଟାକି ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ, ଯେଉଁଟାକି ହେଉଛି 18,880 ଲେଭେଲ୍ ଆସପାସ ଆଜ୍ଞା। ତ ଆମେ ତାହେଲେ ଦେଖିବା କେବେ କ'ଣ ତାହେଲେ ଆମ ନିଫ୍ଟି 50 ତାର ଅଲ୍ ଟାଇମ୍ ହାଇ ଲେଭେଲକୁ ପାର କରିକି ଉପରକୁ ମାନେ ରକେଟ୍ ଭଳିଆ ଉଡ଼ି ଯାଉଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକା ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ତରଫରୁ ଆଜି ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆପଣ ଦେଖିବାକୁ ମିଳିଛି। କ'ଣ ପାଇଁ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଦେଖିବାକୁ ଆପଣମାନଙ୍କୁ ମିଳିଛି, ଯେଉଁଟାକି ଆଗକୁ ଯାଇକି ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ଡେଲି ଭିଡ଼ିଓଜ୍ ଗୁଡ଼ାକୁ କଭର୍ ଅପ୍ କରୁଥିବେ। ଯଦି ଆପଣ କରୁନାହାନ୍ତି, ତାହେଲେ ମୁଁ ସିରିୟସଲି କହୁଛି, ଆପଣମାନେ ବିଲକୁଲ ମାର୍କେଟକୁ ନେଇକି ସିରିୟସ୍ ନାହାନ୍ତି ଆଜ୍ଞା। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ଆପଣ କହିବେ ଫ୍ୟାକ୍ଟର ଗୁଡ଼ାକ ଆପଣ ମିସ୍ ଆଉଟ୍ କରୁଛନ୍ତି। ପ୍ଲିଜ୍ ଏସବୁ ସେମିତି ଭୁଲ କରନ୍ତୁନି। ଡେଲି ଆପଣମାନଙ୍କ ପାଇଁ 10 ମିନିଟ୍ ମାତ୍ର ସ୍ପେଣ୍ଡ କରନ୍ତୁ ଆଜ୍ଞା। 15-20 ମିନିଟ୍ ଭିଡ଼ିଓ 2x ସ୍ପିଡ଼ରେ ଯଦି ଦେଖିବେ କି 1.5x ଯଦି ଦେଖିବେ, ତାହେଲେ ମୋଷ୍ଟଲି ଆପଣଙ୍କୁ ମାତ୍ର 10 ମିନିଟ୍ସ ଆପଣମାନଙ୍କୁ ମୁଁ ନେଉଛି ଆଜ୍ଞା। ବଟ୍ ସେଇ 10 ମିନିଟ୍ସ ଆପଣମାନଙ୍କୁ କମ୍ପ୍ଲିଟ୍ ହୋଲ୍ ଡେର ନ୍ୟୁଜ୍ ଆପଣମାନଙ୍କ ପାଖରେ ରଖୁଛି ଆଜ୍ଞା। ତ ସେଥିପାଇଁ ଟିକେ ଖାଲି ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ହି ଭଲ ମଜା ଆସିବ ମାର୍କେଟରେ ଆଜ୍ଞା ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ଯଦି ଆମେ ଦେଖିବା ଆଜିକାର ଯେ ଗ୍ଲୋବାଲ୍ ମାର୍କେଟରେ ଏସ୍ପେଶାଲ ଆମ SGX Nifty କେମିତି ପରଫର୍ମାନ୍ସ ଦେଖାଯାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SGX Nifty ତରଫରୁ 18,850 ଲେଭେଲକୁ ଟଚ୍ କରିଛି ଆମର SGX Nifty ଆଜ୍ଞା। ତ ବହୁତ ହି କ୍ଲୋଜ୍ ଅଛି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସମାନଙ୍କ ଭିତରେ, ତାହେଲେ ବହୁତ ହି ଇଣ୍ଟରେଷ୍ଟିଂ ଗୋଟେ ଷ୍ଟକ୍ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଟପ୍ ଗେନର୍ସମାନଙ୍କ ଭିତରେ ଟାଟା କନଜ୍ୟୁମର୍ସ ଆଜ୍ଞା। କାଲି ଥିଲା ଟପ୍ ଗେନର୍ସରେ 5% ଉପରେ ଥିଲା, ଆଜି ବି ସେଇ ସେମ୍ 5% ଆଜ୍ଞା। ଆଉ ଯେଉଁମାନେ କହୁଥିଲେ ଯେ ଟାଟା କନଜ୍ୟୁମର୍ସ କାହିଁକି ଉପରକୁ ଯାଉନି, ଏବେ ପୁରା ବହୁତ ହି ଭଲସେ ସେମାନେ ମଜା ନେଉଥିବେ ଷ୍ଟକ୍ର ପରଫର୍ମାନ୍ସ ଆଜ୍ଞା। ହଁ, ବାସ୍ ଖାଲି ଏତିକି ଯେ ଯେତେବେଳେ ଷ୍ଟକ୍ଟା ତଳକୁ ଯାଇଥିଲା, ସେତେବେଳେ ମୁଁ ଆଶା କରୁଛି ଆପଣ ଷ୍ଟକ୍ଟାକୁ ସେଲ୍ କରିନଥିବେ, ଆପଣ ସେ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ ଆଜ୍ଞା। ହଁ, ଯଦି କିଛି ମାନେ ପଇସା ନିଡ଼୍ ଆସିଲା, ତାହେଲେ ମେ ବି ଆପଣ ସେଲ୍ କରିପାରିଥିବେ। ବଟ୍ ଯେଉଁମାନଙ୍କର ସେମିତି କିଛି ମାନେ ଖାଲିଟା ଯଦି ଆପଣ ସେଲ୍ କରୁଛନ୍ତି ଯେ ପ୍ରଫିଟ୍ ଆପଣଙ୍କୁ ଦେଉନଥିଲା ବୋଲି, ଆଜି ଆପଣ ଦେଖିପାରୁଥିବେ ବହୁତ ଭଲ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଉଛି ଆଜ୍ଞା। ଆଉ ତା ସହିତ ଟାଟା କନଜ୍ୟୁମର ସହିତ କିଏ କିଏ ଥିଲା ଟପ୍ ଗେନର୍ସ ଭିତରେ, ଯେମିତି ନାଁଟା ଆପଣ ଦେଖିପାରୁଥିବେ ଗ୍ରାସିମ୍ ଇଣ୍ଡଷ୍ଟ୍ରି, JSW Steel, Tata Steel ଆଉ ପାୱାର ଗ୍ରିଡ୍ ଆଜ୍ଞା। ଆଉ ଟପ୍ ଲୁଜର୍ସମାନଙ୍କ ଭିତରେ ଥିଲେ IndusInd Bank, Bajaj Finance, Bharti Airtel, Axis Bank ଆଉ ହିରୋ ମୋଟର କର୍ପ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି FIs ମାନଙ୍କ ତରଫରୁ ଆପ୍ରୋକ୍ସିମେଟଲି ବାଇଙ୍ଗ ହେଇଛି 1714 କରୋଡ଼ ଆଉ DIs ମାନଙ୍କ ତରଫରୁ ସେଲିଂ ହେଇଛି 654 କରୋଡ଼ ଆସପାସ ଆଜ୍ଞା। ତ ଟିକେ ପୂର୍ବରୁ ଆପଣଙ୍କୁ ମୁଁ କହିଲି ଯେ ଡାଉ ଜୋନ୍ସରେ ଆପଣଙ୍କୁ ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଦେଖିବାକୁ ମିଳିଛି। ତାହେଲେ କ'ଣ ପାଇଁ ତାହେଲେ ଏମିତି ଦେଖାଯାଇଛି? କାହିଁକି ନା ମାର୍କେଟରେ ଏବେ ଚାଲିଛି ଡାଉ ଜୋନ୍ସ ମାର୍କେଟରେ ଗୋଟେ ଅନସର୍ଟନିଟି ଆଜ୍ଞା। ତ କ'ଣ ପାଇଁ ଚାଲିଛି? ତ ଆପଣମାନଙ୍କୁ କାଲି ମନ ଥିବ, କାଲି ଆମର ଆସିଥିଲା ଇନଫ୍ଲେସନ୍ ଡେଟା ଆଜ୍ଞା, ଯେଉଁଟାକି ବହୁତ ହି ଭଲ ଆସିଥିଲା, ମାତ୍ର 4%, ଯେଉଁଟାକି ଆପଣ କହିପାରିବେ 2 ଇୟର୍ସ ଲୋକୁ ବି ଇଭେନ୍ ଟଚ୍ କରିଥିଲା। ତ ଏବେ ତାହେଲେ ମେନ୍ ପଏଣ୍ଟଟା ହେଉଛି ଯେଉଁ ଫେଡ୍ ମିଟିଂ। ଫେଡ୍ ମିଟିଂ ମାନେ କ'ଣ? ଯେମିତି ଆମ RBIର ମିଟିଂ ହୁଏ, ତ ସେମିତି ଫେଡେରାଲ ରିଜର୍ଭ ବ୍ୟାଙ୍କ, ଯେଉଁଟାକି ଆମ ଆମେରିକାର ଆପଣ କହିପାରିବେ ସେଣ୍ଟ୍ରାଲ ବ୍ୟାଙ୍କ, ତାକୁ କହନ୍ତି ଫେଡେରାଲ ରିଜର୍ଭ ବ୍ୟାଙ୍କ, ଯେଉଁଟାକି ଫେଡ୍ ଆଜ୍ଞା କହନ୍ତି। ତ ସେମାନଙ୍କର ମିଟିଂ ଏବେ ଚାଲିଛି। ତ ଏବେ ତାହେଲେ ମେନ୍ କ୍ୱେଶ୍ଚିନ୍ ହେଲା ଯେ ଇଣ୍ଟରେଷ୍ଟ ରେଟ୍ଟା ପୁଣି ଥରେ ହାଇକ୍ କରିବେ କି ଏଇଠି ସେମାନେ ପଜ୍ କରିବେ ଆଜ୍ଞା? ତ ଏଇଟା ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ମାର୍କ ଆଜ୍ଞା, କାହିଁକି ନା ଇନଫ୍ଲେସନ୍ ତ ଏବେ ବହୁତ ହି ଭଲ ରିପୋର୍ଟ ଆସିଛି। ତ ବହୁତ ହି ଭଲ ରିପୋର୍ଟ ଆସିଲା ପରେ ବି ପାୱେଲ ସାର୍ ଯିଏ ଆମର ଅଛନ୍ତି ଫେଡ୍ର ହେଡ୍, ଯେମିତି ଆମର ଶକ୍ତିକାନ୍ତ ଦାସ ହେଉଛନ୍ତି ଆମର କ'ଣ RBIର ହେଡ୍, ତ ସେମିତି କିଛି ସେ ଡିସିସନ୍ ନେବେ କି ଯେ ଇଣ୍ଟରେଷ୍ଟ ରେଟ୍ଟାକୁ ଆପ୍ରୋକ୍ସିମେଟଲି 0.25% ହାଇକ୍ କରିବେ କି 0.5% ହାଇକ୍ କରିବେ କି କ'ଣ ଆଜ୍ଞା? ତ ଏଇଟା ତାହେଲେ ଆମକୁ ଜଣାପଡ଼ିଯିବ, କାହିଁକିନା ପ୍ରାୟତଃ ମିଡ଼ ନାଇଟ୍ ହେଇଯାଇଥାଇପାରେ ମାନେ ମିଟିଂଟା ଏଣ୍ଡ ହେଲା ବେଳକୁ। ତ କାଲି ଆପଣମାନଙ୍କୁ ମୁଁ ଜଣେଇଦେବି ଯେ କ'ଣ ମିଟିଂର ଆଉଟକମ୍ଟା ରହିଲା ଆଜ୍ଞା। ବଟ୍ ତା ପାଇଁ ଆପଣ ୱେଟ୍ କରନ୍ତୁନି, ଆପଣମାନେ ନିଜେ ବି ସର୍ଚ୍ଚ କରିପାରିବେ। ବାସ୍ ଖାଲି ଆପଣ ଗୁଗଲ୍ କରିବେ USA ଫେଡ୍ର ନ୍ୟୁଜ୍, ତ ଆପଣଙ୍କୁ ପୁରା କ୍ଲିୟରଲି ଜଣାପଡ଼ିଯିବ ଯେ ଆକ୍ଚୁଆଲି ଇଣ୍ଟରେଷ୍ଟ ରେଟ୍ଟା ହାଇକ୍ ହେଇଛି କି ଏଇଠି ସେମାନେ ପଜ୍ ଅପ୍ କରିଛନ୍ତି ଆଜ୍ଞା। ବଟ୍ ମୁଁ ଯେତିକି ଏକ୍ସପେକ୍ଟ କରୁଛି, ମେ ବି ସେମାନେ ଇଣ୍ଟରେଷ୍ଟ ରେଟ୍ଟାକୁ ପଜ୍ କରିବେ, କାହିଁକିନା ଇନଫ୍ଲେସନ୍ ଟିକେ ତାଙ୍କ ଏବେ ଠିକ୍ସେ ମ୍ୟାନେଜ୍ ହେଇପାରିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗୋଟେ ବହୁତ ହି ୱଣ୍ଡରଫୁଲ୍ ଷ୍ଟକ୍, ଯେଉଁଟାକି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଯେଉଁଟାକି ଆଲକାଇଲ୍ ଆମିନ୍ସ ଆଜ୍ଞା। ଏଇ ଷ୍ଟକ୍କୁ ଆପଣ ବିଲିଭ୍ କରିପାରିବେନି, କୋଭିଡ଼ ଟାଇମ୍ରେ ଏତେ ଲୋକ ବାଏ କରିଥିଲେ। କ'ଣ ପାଇଁ? କାହିଁକିନା ଏଇ ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଥିଲା କୋଭିଡ଼ ଟାଇମ୍ରେ ଆପ୍ରୋକ୍ସିମେଟଲି 1000, ମାନେ କହିପାରିବେ ଆପ୍ରୋକ୍ସିମେଟଲି 1000% ରିଟର୍ଣ୍ଣସ୍ ଆଜ୍ଞା। ଅଲମୋଷ୍ଟ ଆପଣ କହିପାରିବେ 800% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯେତେବେଳେ 800% ରିଟର୍ଣ୍ଣସ୍ ତାର ଦେଇଦେଲା, ସେତେବେଳେ କ'ଣ ହେଲା? ପ୍ରାୟତଃ ମୋଷ୍ଟ ଅଫ୍ the retail investor ମାନେ ସେଇ ସବୁ ଷ୍ଟକ୍ମାନଙ୍କ ଭିତରେ ଭାଗିଲେ ଆଜ୍ଞା। ବଟ୍ ଅଲ୍ଟିମେଟଲି ଯେତେବେଳେ ଏତେ ସାରା ଉପରକୁ ଯାଇଛି, ତ କେଉଁଠି ନା କେଉଁଠି ବ୍ରେକ୍ ନେବ। ତ ତାପରେ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଷ୍ଟକ୍ରେ ଆମର ଅଲମୋଷ୍ଟ 2 ବର୍ଷ ହେଲାଣି ସେମିତି କିଛି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖାଯାଇନି, କଣ୍ଟିନ୍ୟୁଅସଲି ଡାଉନ୍ ସାଇଡ଼୍ ହିଁ ଚାଲିଛି ଆଜ୍ଞା। ଆପ୍ରୋକ୍ସିମେଟଲି 38% ଡାଉନ୍ ସାଇଡ଼୍ ଏବେ ବି ଏକ୍ଜିଷ୍ଟ କରୁଛି ମୋ ଆଲକାଇଲ୍ ଆମିନିୟସରେ। ସେ ସେମ୍ ଆମର କାହାଣୀ ଆପଣ କହିପାରିବେ ବାଲାଜି ଆମିନିୟସରେ ବି ଏକ୍ଜିଷ୍ଟ କରୁଛି। ତ ଆଜି ତାହେଲେ ଏଇଟାକୁ ମୁଁ କାହିଁକି କଭର୍ ଅପ୍ କରିଛି? କାରଣ ଯଦି ଆପଣ ଦେଖିବେ, ଏଇ ଷ୍ଟକ୍ଟା ଗୋଟେ ମାସ ଭିତରେ 7%, 5 ଦିନ ଭିତରେ ଆପଣ ଦେଖିପାରୁଥିବେ 6%। ଆଉ ଯଦି ଆପଣ ଦେଖିବେ ଏସ୍ପେଶାଲି 6 ମନ୍ଥରେ, ତାହେଲେ ଆପଣ ଦେଖିପାରୁଥିବେ ତାର ମାନେ କହିପାରିବେ ମାନେ ଏଇ ଯେଉଁ 52 ୱିକ୍ ଲୋ ପରେ ଆପଣ ଦେଖିପାରୁଥିବେ ଏବେ ରିସେଣ୍ଟଲି ଆପଣଙ୍କୁ 25 ପରସେଣ୍ଟେଜର ଗୋଟେ ବହୁତ ଭଲ ଅପମୁଭ୍ ଦେଖେଇଛି ଆଜ୍ଞା। ତାମାନେ କ'ଣ? ଏବେ ତାହେଲେ ଷ୍ଟକ୍ଟା ଧୀରେ ଧୀରେ ତାର ଉପର ଆଡ଼କୁ ଯାଉଛି ଆଜ୍ଞା। ବଟ୍ ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ହି ଅପରଚ୍ୟୁନିଟି ଭଳିଆ ଚାନ୍ସେସ୍ ଆଜ୍ଞା, କାହିଁକିନା ଏମିତି ଚାନ୍ସ ବହୁତ ହି କମ୍ ମିଳେ। ହଁ, ମୁଁ ଏମିତି ବିଲକୁଲ ବି କହୁନି ଯେ ଏଇ ଷ୍ଟକ୍କୁ ସାଙ୍ଗେ ସାଙ୍ଗେ ଆପଣ ଯାଇ କାଲି ବାଏ କରନ୍ତୁ, ସେମିତି ଆପଣଙ୍କୁ ବିଲକୁଲ ବି କହୁନି। ବଟ୍ ଆଟଲିଷ୍ଟ ଆପଣମାନେ ଆକୁ ୱାଚ୍ ଲିଷ୍ଟ ତ ରଖିପାରିବେ, ଆକୁ ୱାଚ୍ ଲିଷ୍ଟ ରଖି ଆପଣ ଟ୍ରାକ୍ ତ କରିପାରିବେ ଯେ ଷ୍ଟକ୍ଟା ଆକ୍ଚୁଆଲି ଯେଉଁ 40% ଡାଉନ୍ ସାଇଡ଼୍ରେ ଫେସ୍ କରୁଥିଲା, ଏବେ ଷ୍ଟକ୍ଟା କେତେ ପରସେଣ୍ଟ ଉପରକୁ ଯାଉଛି। ଆଉ ଏବେ ଯେଉଁ ଭଳିଆ ସେ ଟ୍ରେଣ୍ଡଟା ମେଣ୍ଟେନ୍ କରୁଛି, ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମେ ବି ଷ୍ଟକ୍ଟା ଆଉ ଟିକେ ଉପରକୁ ଯାଇପାରେ ଆଜ୍ଞା। କାରଣ ଆମେ ଦେଖିଲେ ବହୁତ ସାରା ସେମିତି ଷ୍ଟକ୍, ଯେମିତିକି ଫର୍ ଏକ୍ଜାମ୍ପଲ୍ PI industry ଆମେ ଦେଖିଲେ ଆଜ୍ଞା। ଆମେ ଦେଖିଲେ ବହୁତ ସାରା ସେକ୍ଟରରେ, ମାନେ ଏସ୍ପେଶାଲି ଇଣ୍ଡିଭିଜୁଆଲ ନାଁ ତ ମାନେ ଆପଣଙ୍କୁ କହିଲେ ବହୁତ ଲମ୍ବା ଲିଷ୍ଟ ହେଇଯିବ। ବଟ୍ ଯଦି ଆପଣ ଦେଖିବେ, ତାହେଲେ ଯେତେବେଳେ ଷ୍ଟକ୍ଟା ତଳକୁ ଆସେ ଭଲ ରିଟର୍ଣ୍ଣସ୍ ଦେଲା ପରେ, ତାପରେ ଅଲ୍ଟିମେଟଲି କେବେ ନା କେବେ ଷ୍ଟକ୍ଟା ତ ଉପରକୁ ଯିବ ହିଁ ନା ଯିବ ଆଜ୍ଞା। ତ ସେଇ ସେମ୍ କାହାଣୀ ଆମକୁ ଦେଖାଯାଇଛି ଆଲକାଇଲ୍ ଆମିନିୟସରେ ଆଜ୍ଞା। ତ ପ୍ଲିଜ୍ ଆପଣ ଭୁଲିବେନି ଏଇ ଷ୍ଟକ୍ଟାକୁ ଆପଣ ନିଜ ନିଜ ରାଡାରରେ ଟିକେ ରଖିବା ପାଇଁ ଆଜ୍ଞା। ଆଉ କାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ କଭର୍ କରିଥିଲି, ମାନେ ଭିଡ଼ିଓରେ କଭର୍ ଅପ୍ କରିଥିଲି ଯେ IPOର ଆଲଟମେଣ୍ଟ ଆସିଯାଇଛି। ଆଉ ମୁଁ ଦେଖିଲି 2 ଜଣ କି 3 ଜଣ ଭାଇ ଆମର ମାନେ କମେଣ୍ଟ ସେକ୍ସନରେ ଲେଖିଥିଲେ ଯେ ହଁ, ମୋତେ IPO allotment ମିଳିନି ଆଜ୍ଞା। ତ କିଛି ଚିନ୍ତା କରନ୍ତୁନି ଆଜ୍ଞା, ଏଇସବୁ ଜିନିଷ ଲକ୍ର ଫ୍ୟାକ୍ଟର ଆପଣ କହିପାରିବେ। ବଟ୍ ଆପଣମାନଙ୍କ ପାଇଁ ଖାଲି ଏତିକି ମୁଁ କହିପାରିବି ଆଜ୍ଞା, ମୁଁ IPO ଯେଉଁ ପକାଇଥିଲି ଆଲଟମେଣ୍ଟ, ମୋତେ ଆଜ୍ଞା ମିଳିଛି IPO। ତ ଏବେ ତାହେଲେ ଆମେ ଦେଖିବା ଯେ କେମିତି କ'ଣ IPOର କେମିତି ଲିଷ୍ଟିଂ ଆଜ୍ଞା ମିଳୁଛି। ହଁ, ମୁଁ ପୁଣି ଥରେ ରିପିଟ୍ କରୁଛି, ମୋତେ ଆଜ୍ଞା IPOଟା ମିଳିଛି ଫାଇନାଲି, ବହୁତ ଦିନ ପରେ ଗୋଟେ IPOଟା ମିଳିଛି। ମୁଁ ଆପଣଙ୍କୁ ଜଣେଇଦେବି ଯେଉଁ ଯେଉଁ ଭାଇମାନଙ୍କୁ IPO ମିଳିଛି, ବହୁତ ବହୁତ କଂଗ୍ରାଚୁଲେସନ୍, ଇଭେନ୍ ମୋତେ ବି କଂଗ୍ରାଚୁଲେସନ୍। ଯଦି ଆପଣଙ୍କୁ ମିଳିଛି IPO, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ଲେଖି ଜଣାଇ ପାରିବେ, ତାକି ଆଟଲିଷ୍ଟ ମୋତେ ବି ଟିକେ ଖୁସି ଲାଗିବ ଯେ ହଁ, ମୋ ଭାଇଙ୍କୁ ବି ଜଣଙ୍କୁ ଗୋଟେ IPOଟା ମିଳିଛି। ତ ବହୁତ ହି ଖୁସି ଲାଗେ ଏଇସବୁ ନ୍ୟୁଜ୍ଟା ଦେଖିଲା ପରେ। ଆଉ ମୁଁ ଆଗକୁ ଯାଇକି କଭର୍ ଅପ୍ କରିଦେବି ଯେ କେତେ କ'ଣ ଗ୍ରେ ମାର୍କେଟ ପ୍ରିମିୟମରେ ଚାଲିଛି ଏବେ ଷ୍ଟିଲ୍ ମାର୍କେଟ ଆଜ୍ଞା। ଆଉ ଆଜିକାର ଏଇ ଭିଡ଼ିଓଟା ଆକ୍ଚୁଆଲି ଆପଣ କହିପାରିବେ ଡେଡିକେଟେଡ୍ ଟୁ କେବଳ ଗୋଟେ ହିଁ ସେକ୍ଟର ଆଜ୍ଞା। କେଉଁ ସେକ୍ଟର? ଯେଉଁଟାକି ଆପଣ ଦେଖିପାରୁଥିବେ ସେ ସେକ୍ଟର ନ୍ୟୁଜ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ PLSI scheme ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ଗୋଟେ ବହୁତ ହି ଗୋଟେ ବୁଷ୍ଟର ଡୋଜ୍ ଭଳିଆ କାମ କରେ ସବୁ ସେକ୍ଟରକୁ ଆଜ୍ଞା। ଆମେ ଦେଖିଥିଲେ ଅଲମୋଷ୍ଟ 12ଟା ଖଣ୍ଡେ ସେକ୍ଟର, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯଦି ମୁଁ ଦେଖେଇବି ଖାଲି ନାଁ ଗୁଡ଼ାକ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ସରି, 12ଟା ନୁହେଁ, 14ଟା ଖଣ୍ଡେ ସେକ୍ଟର ଆପଣ ଦେଖିପାରୁଥିବେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଷ୍ଟିଲ୍ ହେଇଗଲା, ଟେକ୍ସଟାଇଲ୍ ସେକ୍ଟର ହେଇଗଲା, ଇଲେକ୍ଟ୍ରୋନିକ୍ ସେକ୍ଟର ହେଇଗଲା, IT hardware ହେଇଗଲା, ମେଡ଼ିକାଲ ଡିଭାଇସ୍ ହେଇଗଲା, ଫାର୍ମାସ୍ୟୁଟିକାଲ ପ୍ରଡକ୍ଟସ୍ ହେଇଗଲା, କି ଟେଲିକମ୍ ହେଇଗଲା, କି ଡ୍ରୋନ୍ସ ହେଇଗଲା ଆଜ୍ଞା। ତ ଏଇସବୁ ସେକ୍ଟରମାନଙ୍କୁ PLSI scheme ତରଫରୁ ତ ଏଇସବୁ ସେକ୍ଟରମାନଙ୍କୁ ଟିକେ ବୁଷ୍ଟ ମିଳିଥିଲା, ଗୋଟେ ବୁଷ୍ଟର ଡୋଜ୍ ଭଳିଆ କାମ କରିଥିଲା ଆଜ୍ଞା। କାରଣ ଅଲ୍ ମାନେ ଆଟ୍ the ଏଣ୍ଡରେ ଆମମାନଙ୍କୁ ସବୁବେଳେ ମେକ୍ ଇନ୍ ଇଣ୍ଡିଆ ଜିନିଷ ବନେଇବାକୁ ପଡ଼ିବ ଆଜ୍ଞା। ତ ଏବେକାର ତାହେଲେ ନ୍ୟୁଜ୍ଟା ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ଟା ଯେ PLSI ଆମର ସ୍କିମ୍ ଆସିବାକୁ ଯାଉଛି ଟୟ ସେକ୍ଟର, ଯେଉଁଟାକି ଆଗରୁ ଆମର ଅଲରେଡ଼ି ଥିଲା ଆପଣ କହିପାରିବେ, ଫୁଟୱେର୍ ସେକ୍ଟରକୁ ଆମର ଆସିବାକୁ ଯାଉଛି PLSI scheme ଆଜ୍ଞା। ଆଉ ତା ସହିତ ନ୍ୟୁ ଏଜ୍ ବାଇକ୍ସ ବି ଆସିବାକୁ ଯାଉଛି ଆମର PLSI scheme ଅଣ୍ଡରରେ। ଆଉ ତା ସହିତ କିଛିଟା ଆମ ଆଡ଼ନ୍ ବି ହେଇଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ no PLSI scheme for semiconductor in pipeline। ଆମ ସେମିକଣ୍ଡକ୍ଟର କିଛି ମିଳିବାକୁ ଯାଉନି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଯେ ଯେଉଁ ଯେଉଁ ସେକ୍ଟରକୁ ଗଭର୍ଣ୍ଣମେଣ୍ଟକୁ ଲାଗୁଛି ଯେ ମୋତେ ପୁସ୍ କରିବା ଦରକାର, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ହି ଭଲସେ PLSI scheme ଦେଉଛନ୍ତି ଆଜ୍ଞା। ତ ଏବେ ତାହେଲେ ମେନ୍ ପଏଣ୍ଟ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ହିଁ ଜିନିଷ ଆଜ୍ଞା ହେଉଛି ଯେ ଯେତିକି ସବୁ ଫୁଟୱେର୍ ସେକ୍ଟର ଅଛି ଆଜ୍ଞା, କାହିଁକିନା ଟୟ ସେକ୍ଟର ଆପଣ କହିପାରିବେ ସେମିତି କିଛି ଆମର ଭଲ ବ୍ରାଣ୍ଡେଡ଼ କମ୍ପାନୀ ଆମ ମାର୍କେଟରେ ଲିଷ୍ଟ ନାହାନ୍ତି ଆଜ୍ଞା। ଆପଣ ତାହେଲେ ପୁରା ବହୁତ ହି ଭଲସେ ଫୋକସ୍ କରିପାରିବେ କେବଳ କେବଳ ଫୁଟୱେର୍ ସେକ୍ଟରକୁ ଆଜ୍ଞା। ଆଉ ଯଦି ଫୁଟୱେର୍ ସେକ୍ଟର ନଜରରେ ଆସୁଛି, ତା ମାନେ ଆଉ ଗୋଟେ ବି ଆମର ନଜରରେ ଆସିବ ସବୁଠୁ ବଡ଼ ଜିନିଷ ହେଉଛି ତା କ୍ୱାଲିଟି ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ଯେ ଯେତିକି ସବୁ ସ୍ମଲ୍ ଫୁଟୱେର୍ କମ୍ପାନୀ ମାନେ ଅଛନ୍ତି, ଯେମିତିକି ବହୁତ ହି ଛୋଟ କମ୍ପାନୀ ଯେଉଁଟାକି ଅନଅର୍ଗାନାଇଜ୍ ପ୍ଲେୟରମାନଙ୍କ ପାଇଁ, ସେମାନଙ୍କ ପାଇଁ ପୀୟୁଷ ଗୋଏଲଙ୍କ ସାର୍ଙ୍କ ତରଫରୁ ଗୋଟେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ନ୍ୟୁଜ୍ଟା ଆସିଛି, ଗୋଟେ ନୋଟିସ୍ ଆସିଛି। ଆପଣ କହିପାରିବେ ବାଇ ଜୁଲାଇ 1 ତରଫରୁ, ମାନେ ବାଇ ଜୁଲାଇ 1 ମାନେ ଭିତରେ ସମସ୍ତଙ୍କୁ ନିଜ ନିଜ କ୍ୱାଲିଟିଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଜ୍ଞା, ଯେଉଁଟାକି ଫୁଟୱେର୍ ସେକ୍ଟର କିଛିଟା ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁଟାକି ତାଙ୍କୁ ଫଲୋଅପ୍ କରିବାକୁ ପଡ଼ିବ। ସେମିତି ନାହିଁ ଯେ ଆପଣ କିଛି ବି ବନେଇ ଦେଇପାରିବେ, ସେମିତି ବିଲକୁଲ ବି ଚାଲିବନି। ଏଇସବୁ ଜିନିଷ ପୁରା କମ୍ପ୍ଲିଟଲି ଗୋଏଲ ସାର୍ଙ୍କ ଅଣ୍ଡରରେ ଆସିବାକୁ ଯାଉଛି। ସବୁକିଛି ପୁରା ମାନେ କ୍ୱାଲିଟି ଚେକ୍ ହେବ ପୁରା ବିଟ୍ ବାଇ ବିଟ୍, ଯେଉଁଟାକି ଆମ ଏକ୍ସପୋର୍ଟ କରିବା ପାଇଁ ଆମକୁ ବହୁତ ହି ଭଲସେ କାମ କରିବ ଆଜ୍ଞା। କାହିଁକିନା ଯେତେବେଳେ ଆମେ କିଛି ଜିନିଷ ଏକ୍ସପୋର୍ଟ କରୁଛେ, ତା ମାନେ ତାର କ୍ୱାଲିଟି ପୁରା ଟପ୍ ନଚ୍ ହେବା ଦରକାର ଆଜ୍ଞା, କାହିଁକି ନା ବାହାର କଣ୍ଟ୍ରିକୁ ସେ ଜିନିଷଟା ଯାଉଛି। ତ ଏଇ ଜିନିଷଟାକୁ ବାଇ ଏଣ୍ଡ ଅଫ୍ ଜୁଲାଇ 1 ଭିତରେ ଆପଣମାନଙ୍କୁ ବହୁତ ହି ମାନେ ଭଲସେ ନଜର ରଖିବାକୁ ପଡ଼ିବ, ମାନେ ଫୁଟୱେର୍ ସେକ୍ଟର କମ୍ପ୍ଲିଟଲି ପୁରା ସେକ୍ଟରର ଷ୍ଟକ୍ସ ମାନଙ୍କୁ ଆଜ୍ଞା, ଆଉ ଏସ୍ପେଶାଲି ଆମର ଫୁଟୱେର୍ ସେକ୍ଟରର ଷ୍ଟକ୍ସ ମାନଙ୍କୁ ବି ନଜର ରଖିବାକୁ ପଡ଼ିବ କ୍ୱାଲିଟି ବିଷୟରେ ଆଜ୍ଞା। ଆଉ ଯଦି ଆମେ କଥାବାର୍ତ୍ତା ହେଉଛେ ତାହେଲେ ଫୁଟୱେର୍ ସେକ୍ଟର ଭିତରେ, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ମାର୍କେଟର କିଙ୍ଗ ଆଜ୍ଞା କିଏ। ମାର୍କେଟର ଆମର କିଙ୍ଗ ହେଉଛି ରିଲାକ୍ସ ଅଫ୍ ଫୁଟୱେର୍। ଆଉ ଆପଣ ଦେଖିପାରୁଥିବେ ବାଇ ଏଣ୍ଡ ଅଫ୍ the ଡେରେ ମାନେ ଇଚ୍ଛା ଥିଲା ରିଲାକ୍ସ ଅଫ୍ ଫୁଟୱେର୍କୁ ଉପରକୁ ଯିବା ପାଇଁ, ବଟ୍ ମାର୍କେଟଟା ଷ୍ଟପ୍ ହେଇଗଲା ଆଜ୍ଞା, କାହିଁକିନା ଯେଉଁ ଭଳିଆ ଜବରଦସ୍ତ ନ୍ୟୁଜ୍ଟା ଆସିଛି, ମୁଁ ଆଶା କରୁଛି ରିଲାକ୍ସ ଅଫ୍ ଫୁଟୱେର୍ରେ ଏବେ ଲାଗିବ ଚାର ଚାନ୍ଦ ଆଜ୍ଞା। ଆଉ ଯଦି ଆପଣ ବିଲିଭ୍ କରୁନାହାନ୍ତି, ଆପଣ ଦେଖିପାରୁଥିବେ 5 ବର୍ଷ ଯିଏ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 171% ରିଟର୍ଣ୍ଣସ୍, ଆଉ ଏବେ ଆପଣଙ୍କୁ ମିଳୁଛି ଶସ୍ତାରେ ଆପ୍ରୋକ୍ସିମେଟଲି କେତେ 30%, 31% ଆସପାସ। ଏଇ ମାନେ ଯେଉଁ ଡାଉନଫଲ୍ଟା ବହୁତ ଦିନ ପାଇଁ ବିଲକୁଲ ବି ରହିବନି, ବହୁତ ହି ଜଲ୍ଦି ଏଇ ଷ୍ଟକ୍ଟା ପୁଣି ଉପରକୁ ଯିବାକୁ ଯାଉଛି ଆଉ ଆପଣମାନଙ୍କୁ ଦେବ ଖତରନାକ ରିଟର୍ଣ୍ଣସ୍ ଆଜ୍ଞା। ବିଲିଭ୍ ରଖନ୍ତୁ, ୱାଣ୍ଡରଫୁଲ୍ ଷ୍ଟକ୍। ଆଉ ଯେଉଁ ସେଗମେଣ୍ଟରେ କାମ କରୁଛି, ଏସ୍ପେଶାଲି ଲୋୟର ସେଗମେଣ୍ଟରେ, ଆପଣଙ୍କୁ ଅଲରେଡ଼ି ମୁଁ ବାର ବାର କହିସାରିଛି, ରିଲାକ୍ସ ଫୁଟୱେର୍ ହେଉଛି ସେଇ ସେଗମେଣ୍ଟର କିଙ୍ଗ ଆଜ୍ଞା। ନୋ ଡାଉଟ୍ ବହୁତ ସାରା ଅନଅର୍ଗାନାଇଜ୍ ପ୍ଲେୟର ମାନେ ଅଛନ୍ତି, ବଟ୍ ଗୋଟେ ବ୍ରାଣ୍ଡର ଭ୍ୟାଲ୍ୟୁ ଅଲଗା, ବ୍ରାଣ୍ଡର ଜିନିଷ ଅଲଗା ଆଉ ଲୋକାଲ୍ ଜିନିଷ ଗୋଟେ ଅଲଗା, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେମିତି ଆଉ ଗୋଟେ ଫୁଟୱେର୍ ସେକ୍ଟର, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ବାଟା ଇଣ୍ଡିଆ ଆଜ୍ଞା। ସ୍କୁଲ ସୁଜ୍ ଯଦି ଆପଣ ଦେଖିବେ କି ଅଫିସିଆଲ ସୁଜ୍ ଆପଣ ଦେଖିବେ, ମୋଷ୍ଟଲି ବାଟା ଇଣ୍ଡିଆର ବିଜନେସଟା ବହୁତ ହି ଭଲ ଆସେ ଆଜ୍ଞା। ଆଉ ଯଦି ଆପଣ କେବେ ମାର୍କ କରିବେ, ଯଦି ଆପଣ କେବେ ବାଟା ଷ୍ଟୋରକୁ ଯିବେ, ତାହେଲେ ଆପଣ ଦେଖିବେ ବାଟାରେ ଆପଣଙ୍କୁ ସୁଜ୍ ତ ମିଳିବ ହିଁ ମିଳିବ, ବଟ୍ ତା ସହିତ ଆପଣଙ୍କୁ ଆହୁରି କିଛି ଭଲ ସୁଜ୍ ମିଳିବ। ଯେମିତିକି ଆପଣ ଦେଖିଥିବେ ହସ୍ ପପିଜ୍, ଆପଣ ଦେଖିଥିବେ ଆଜ୍ଞା, ବହୁତ ହି ମାନେ କ୍ୱାଲିଟି ପୁରା ଟପ୍ ନଚ୍ କ୍ୱାଲିଟିର ତାର ସୁଜ୍ ମିଳେ। ଆପଣ ଦେଖିଥିବେ ID ଗୋଟେ ବହୁତ ହି ଭଲ ବ୍ରାଣ୍ଡ ଆଜ୍ଞା, ଯେଉଁଟାକି ଆପଣ କହିବେ ଫର୍ମାଲ୍ ସୁଜ୍ ମାନଙ୍କର ସେଲିଂ କରେ, ଯେଉଁଟାକି ଆପଣ କହିପାରିବେ ଏକ୍ସଟର୍ନାଲ୍ ବ୍ରାଣ୍ଡକୁ ସେ ନିଜେ ବାଟା ଇଣ୍ଡିଆ ତରଫରୁ ନେଇକି ସେଲ୍ ଅପ୍ କରୁଛନ୍ତି ଆଜ୍ଞା। ସେମିତି ଆପଣ ଦେଖିଥିବେ ଆଉ ଗୋଟେ ପାୱାର ବୋଲି ଗୋଟେ ବ୍ରାଣ୍ଡଟା ଆପଣ ଦେଖିଥିବେ ଆମର ବାଟା ଇଣ୍ଡିଆରେ ଆଜ୍ଞା। ତ ଏଇ ତିନିଟା ବ୍ରାଣ୍ଡ ଏସ୍ପେଶାଲି ଆପଣ କହିପାରିବେ ମାର୍କେଟରେ ବହୁତ ହି ଭଲ କାମ କରୁଛନ୍ତି ଆଉ ବାଟାକୁ ବହୁତ ହି ଭଲସେ ପୁଷଅପ୍ କରୁଛନ୍ତି ଆଗକୁ ବଢ଼ିବା ପାଇଁ ଆଜ୍ଞା। ବଟ୍ ଆପଣମାନଙ୍କୁ ମୁଁ ବାଟା ଇଣ୍ଡିଆଟା ସଜେଷ୍ଟ ମାନେ ଏତେ କରିନି, କ'ଣ ପାଇଁ ନା ମୋତେ ପର୍ସନାଲି ବିଲିଭ୍ ରଖେ, ମୁଁ ରିଲାକ୍ସ ଅଫ୍ ଫୁଟୱେର୍ ଯେଉଁ ସେଗମେଣ୍ଟରେ କାମ କରୁଛି ସେଇଟା ଟିକେ ଅଧିକା ପ୍ରମିଜିଂ ରାଦର ଦାନ୍ ବାଟା ଆଜ୍ଞା। ମୁଁ ଏମିତି ବିଲକୁଲ ବି କହୁନି ଯେ ବାଟା କମ୍ପାନୀ ଖରାପ ଆଜ୍ଞା। ଆପଣ ଦେଖିପାରୁଥିବେ ମାନେ ତାର ଏକ୍ସପୋନେନ୍ସିଆଲ ଗ୍ରୋଥଟା ବହୁତ ହି ଭଲ ଆଜ୍ଞା। ଆଉ ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ ଆପଣଙ୍କ ଷ୍ଟକ୍ଟା ଶସ୍ତାରେ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ 25%। ତ ଯେମିତି ଆପଣଙ୍କୁ ରିଲାକ୍ସ ବି ଶସ୍ତାରେ ମିଳୁଛି, ସେମିତି ବାଟା ବି ଶସ୍ତାରେ ମିଳୁଛି। ବଟ୍ ମୋତେ ଲାଗୁଛି ମୋର୍ ରିଜନେବଲ୍ ହେବ ଆମ ମାର୍କେଟ ଲିଡର ଷ୍ଟକ୍ ରିଲାକ୍ସ ଫୁଟୱେର୍ ଆଜ୍ଞା। ଆଉ ସେମିତି ଫୁଟୱେର୍ ସେକ୍ଟର ବହୁତ ସାରା କମ୍ପାନୀ ଅଛି, ଯେମିତି ଆପଣ ଦେଖିଥିବେ ଖାଦିମ ହେଇଗଲେ କି ଆମର ଦେଖିପାରୁଥିବେ ମିର୍ଜା ଇଣ୍ଟରନ୍ୟାସନାଲ୍ ହେଇଗଲେ କି ଆମର ଲିବର୍ଟି ହେଇଗଲେ। ବଟ୍ ଆପଣମାନଙ୍କୁ ମୁଁ ଆଉ ଗୋଟେ ଷ୍ଟକ୍ର ନାଁ କହିବି, ଯେଉଁଟା ଆପଣ ନାଁଟା ଦେଖିପାରୁଥିବେ ଏଠି, କ୍ୟାମ୍ପସ୍ ଆକ୍ଟିଭ ୱେର୍ ଆଜ୍ଞା। ଆଉ ଆପଣମାନେ ଦେଖିଥିବେ କ୍ୟାମ୍ପସ୍ ଆକ୍ଟିଭ ୱେର୍ର ମୋଷ୍ଟ ଅଫ୍ the shoes ବହୁତ ହି ଭଲ ଟପ୍ ନଚ୍ କ୍ୱାଲିଟିର, ଆପଣ କହିପାରିବେ ସେଗମେଣ୍ଟେସନ୍ ୱାଇଜ୍ ଆଜ୍ଞା। ଯେମିତି ଆପଣ ଦେଖିଲେ ବାଟା ଇଣ୍ଡିଆର ହସ୍ ପପିସ୍ ବହୁତ ହି କ୍ୱାଲିଟି ଭଲ, ବହୁତ ହି ଭଲ ଆଜ୍ଞା। 4000 5000 ତାର ସୁଟ୍ର କଷ୍ଟ ପଡ଼େ। ବଟ୍ କ୍ୟାମ୍ପସ୍ ଫୁଟୱେର୍ର ମିଡ୍ ଯେଉଁ ଆପଣ କହନ୍ତିନି, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସେ ଟାର୍ଗେଟ୍ କରୁଛି, ଆପ୍ରୋକ୍ସିମେଟଲି 1000 ରୁପିଜ୍ର ସୁଜ୍ରେ ଗୋଟେ ବହୁତ ହି ଭଲ ଭଲ କ୍ୱାଲିଟି ଆପଣଙ୍କୁ ଦେଉଛି କ୍ୟାମ୍ପସ୍ ଆକ୍ଟିଭ ୱେର୍ ଆଜ୍ଞା। ତ ମୁଁ ସେଗମେଣ୍ଟେସନ୍ ୱାଇଜ୍ କହୁଛି ଆଜ୍ଞା, ଆପଣଙ୍କ ଟପ୍ ନଚ୍ କ୍ୱାଲିଟି। ଆପଣ ଭାବି ଦିଅନ୍ତୁ, ଆପଣ ମାନେ ବିଲକୁଲ ବି ମାନେ ମୁଣ୍ଡକୁ ଏଇ ଯେ ଏ କଥାଟା ନେଇଯାଆନ୍ତୁନି ଯେ କ୍ୟାମ୍ପସ୍ ଫୁଟୱେର୍ଟା ଏଇ ଯେଉଁ ହସ୍ ପପିଜ୍ର କଷ୍ଟମରମାନଙ୍କୁ ଭଲ ଲାଗିବ ଆଜ୍ଞା। ବିଲକୁଲ ବି ଭଲ ଲାଗିବନି, କାହିଁକି ନା ହସ୍ ପପିଜ୍ର କ୍ୱାଲିଟି ଅଲଗା, କ୍ୟାମ୍ପସ୍ର କ୍ୱାଲିଟି ଅଲଗା। ହସ୍ ପପିଜ୍ର କମ୍ପ୍ଲିଟଲି ପିଓର ଲେଦର, ବଟ୍ କ୍ୟାମ୍ପସ୍ର ଫକ୍ସି ଲେଦର ଥାଏ, ପିଓର ଲେଦର ନଥାଏ। ତ ଏଇସବୁ ଜିନିଷ ଆପଣ ଟିକେ କମ୍ପାରିଜନ୍ କରିପାରିବେ, ବଟ୍ ଏଇଟାକୁ ଆପଣ ନଜର ରଖିପାରିବେ। ଗୋଟେ ବହୁତ ହି ଛୋଟ କମ୍ପାନୀ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ କହିପାରିବେ। ଆଉ ଏମିତିରେ ବି ଏଇସବୁ ଅଲରେଡ଼ି ମାନେ ମାର୍କେଟ ଲିଷ୍ଟେଡ଼ କମ୍ପାନୀ ମାନଙ୍କର କ୍ୱାଲିଟି ବି ବହୁତ ଜବରଦସ୍ତ ଥାଏ। ବଟ୍ ଯେଉଁ ନ୍ୟୁଜ୍ଟା ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ମାନେ ଏସ୍ପେଶାଲି ଆମ ଫୁଟୱେର୍ ସେକ୍ଟର ପାଇଁ, ସେଇଟା କେବଳ ଅନଅର୍ଗାନାଇଜ୍ ପ୍ଲେୟରମାନଙ୍କ ପାଇଁ ଥିଲା ଆଜ୍ଞା।
ତାପରେ ଆଜିକାର ସେମିତି ଆଉ ଗୋଟେ କମ୍ପାନୀ ଯଦି ଆପଣଙ୍କୁ ଦେଖିବା ପୂର୍ବରୁ ଆପଣଙ୍କୁ ଖାଲି ଗୋଟେ ବ୍ରିଫ୍ ଗୋଟେ ଆପଣଙ୍କୁ ଖାଲି ଜଣେଇଦେବି ଯେ ଆକ୍ଚୁଆଲି ମୁଁ କାହିଁକି ଆପଣଙ୍କୁ ରିଲାକ୍ସ କହିବାକୁ ଚାହୁଁଛି। କାରଣ ଯଦି ଆପଣ ଦେଖିବେ ଏଇଠି ମୁଁ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣଙ୍କୁ ମାନେ ଗୋଟେ ଦେଖେଇଛି ଆଜ୍ଞା ଯେ ରିଲାକ୍ସ ଫୁଟୱେର୍ ଆଉ ବାଟା ଇଣ୍ଡିଆର। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟରେ ଆପଣଙ୍କୁ ଦେଖାଯାଇଛି ରିଲାକ୍ସ ଫୁଟୱେର୍ ଆପଣଙ୍କୁ ସବୁଠୁ ବହୁତ ହି ବଢ଼ିଆ ଅଧିକା ରିଟର୍ଣ୍ଣସ୍ ଦେଇଛି 7000%, ବଟ୍ ବାଟା ଆପଣଙ୍କୁ ଦେଇଛି ମାତ୍ର 500% ଆଜ୍ଞା। ଯଦି ଆପଣ ଦେଖିବେ ମାତ୍ର 5 ବର୍ଷ ଗ୍ରୋଥ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ରିଲାକ୍ସ ଫୁଟୱେର୍ ନୋ ଡାଉଟ୍ ଆପଣଙ୍କୁ 35% ଶସ୍ତାରେ ମିଳୁଛି, ବଟ୍ ଷ୍ଟିଲ୍ ଆପଣଙ୍କୁ ଏବେ ବି 158% ରିଟର୍ଣ୍ଣସ୍ କମିକି ଦେଇଛି ରାଦର ଦାନ୍ ବାଟା ମାତ୍ର 92% ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରିପାରିବେ ଯେଉଁ ଫୁଟୱେର୍ ସେକ୍ଟରରେ ଆପଣଙ୍କୁ ଡାଉନ୍ ସେଟା କ'ଣ ପାଇଁ ଦେଖାଯାଇଥିଲା। ଆପଣ ସମସ୍ତଙ୍କୁ ଜଣାଅଛି ଯେ କମ୍ପ୍ଲିଟ୍ ଫୁଟୱେର୍ ସେକ୍ଟର ର ମ୍ୟାଟେରିଆଲଟା କ'ଣ ଆଜ୍ଞା? ର ମ୍ୟାଟେରିଆଲଟା ହେଉଛି କ୍ରୁଡ୍ ଅଏଲ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମେମାନେ କ୍ରୁଡ୍ ଅଏଲ୍ଟା କ'ଣ କରନ୍ତି? ଇମ୍ପୋର୍ଟ କରନ୍ତି। ଆମ ଦେଶରେ ଆଜ୍ଞା ନାହିଁ ବିଲକୁଲ ବି କ୍ରୁଡ୍ ଅଏଲ୍। ତ ସେଥିପାଇଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଆପଣ ସମସ୍ତଙ୍କୁ ଜଣାଅଛି ଯେ ରଷିଆ ଭର୍ସେସ୍ ଯେଉଁ ୟୁକ୍ରେନ୍ ୱାର୍ ହେଲା, କେମିତି ଆମର କ୍ରୁଡ୍ ଅଏଲ୍ଟା ବହୁତ ହି ଫ୍ଲକ୍ଚୁଏଟ୍ କଲା, ଆଉ ଆମେମାନେ କେମିତି ରଷିଆଠୁ ବହୁତ ହି ବଲ୍କ ଆମାଉଣ୍ଟରେ ଆଉ ଆମ କ୍ରୁଡ୍ ଅଏଲ୍ଟାକୁ ବାଏ କରିଛନ୍ତି ଆଜ୍ଞା। ତ ଏଇସବୁ ର ମେଟେରିଆଲ୍ ଫ୍ୟାକ୍ଟର ପାଇଁ ମାନେ ଆପଣ କହିପାରିବେ ଆମର ଫୁଟୱେର୍ ସେକ୍ଟର ମାର୍ଜିନଟା ଡ୍ରପ୍ ହେଇଯାଇଥିଲା, ବଟ୍ ଏବେ ପୁଣି ଥରେ ବ୍ୟାକ୍ ଟୁ ସେମାନେ ଟ୍ରାକ୍ ଆସିଯାଇଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ହି ଭଲ ଗୋଟେ କର୍ଭରେ ଦେଖାଯାଉଛି ବ୍ୟାକ୍ ହେବା ପାଇଁ ଆଜ୍ଞା। ତ ସେଥିପାଇଁ ମାନେ ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପୂର୍ବରୁ ଆପଣମାନେ ବିଲକୁଲ ବି ଭୁଲିବେନି ଏଇସବୁ ଷ୍ଟକ୍ ଆପଣ ନିଜ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ ଆଜ୍ଞା। ଆଉ ସେମିତି ଆପଣ କହିପାରିବେ ଆଉ ଗୋଟେ ସେମିତି ଷ୍ଟକ୍ର ନାଁଟା ଆପଣ ଦେଖିପାରୁଥିବେ ଏଠି ରାଜରତନ ଗ୍ଲୋବାଲ୍ ୱାୟାର ଲିମିଟେଡ଼ ଆଜ୍ଞା। ଆପଣମାନଙ୍କ ପାଇଁ ମୋଷ୍ଟଲି କେବେ ଏଇ ଷ୍ଟକ୍ଟା ମୁଁ କଭର୍ ଅପ୍ କରିନି। କ'ଣ ପାଇଁ କରିନି? କାରଣ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ବଢ଼ିଆ ଦେଖାଯିବ, ବଟ୍ ସେମିତି ରିସ୍କି ବି ଅଛି ଆଜ୍ଞା। କ'ଣ ପାଇଁ? କାହିଁକିନା ଏଇଟା ହେଉଛି ଗୋଟେ ଆପଣ କହିପାରିବେ ମାଇକ୍ରୋ କ୍ୟାପ୍ କମ୍ପାନୀ, ତାମାନେ very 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 risky company ଆଜ୍ଞା। ତ ଏବେ ତାହେଲେ ବିଜନେସ୍ ମଡ଼େଲଟା ଫାର୍ଷ୍ଟ ଅଫ୍ ଅଲ୍ ବୁଝିବାକୁ ପଡ଼ିବ। ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ରାଜରତନ ଗ୍ଲୋବାଲ୍ ୱାୟାର ବିଷୟରେ ଆପଣ ଗୋଟେ ଭିଡ଼ିଓଟା ବନାନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବିଜନେସ୍ ମଡ଼େଲଟା ବୁଝିବାକୁ ପଡ଼ିବ ଯେ ଆକ୍ଚୁଆଲି ବିଜନେସ୍ ମଡ଼େଲ କରୁଛି କ'ଣ। ଆଉ ଯଦି ଆପଣ କହିବେ ରାଜରତନ ଗ୍ଲୋବାଲ୍ ୱାୟାର ଆକ୍ଚୁଆଲି ବିଜନେସଟା କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଟୋ ସେକ୍ଟରରେ ଯେ ଆମର ଚକା ବନାଏ ଆଜ୍ଞା, ଠିକ୍ ଅଛି। ତ ଟାୟାର ମାନୁଫ୍ୟାକ୍ଚର କାଲି ଆପଣଙ୍କୁ କଭର୍ ଅପ୍ କରିଥିଲି MRF। For example ଆପଣଙ୍କୁ ଏକ୍ଜାମ୍ପଲ୍ ନେଇଯିବି ମୁଁ MRF ଆଜ୍ଞା। ଲକ୍ଷେ ଟଙ୍କା ସେୟାର ପ୍ରାଇସ୍ ବହୁତ ହି ମହଙ୍ଗା, ବଟ୍ ରାଜରତନ କ'ଣ ଟାୟାର ବନାଏ? ନାଇଁ ଆଜ୍ଞା। ଟାୟାର ମାନଙ୍କ ଭିତରେ ଯେଉଁ ସବୁ ସ୍ପାଇରାଲ ଗୁଡ଼ାକ ନଥାଏ, ଯେଉଁ ଲୁହାର ସ୍ପାଇରାଲ ଗୁଡ଼ାକ ଜାଣିପାରୁଛନ୍ତି ଆପଣ, ଯଦି ଆପଣ ଟାୟାରଟାକୁ ଯଦି ଆପଣ ଜାଳିବେ ତାହେଲେ ଆପଣମାନଙ୍କୁ ମିଳିବ ଲୁହାର ସ୍ପାଇରାଲ ଗୁଡ଼ାକ ଆଜ୍ଞା ମିଳିବ। ତ ଯେଉଁଟାକି ଆପଣ କହିପାରିବେ ଯେଉଁଟାକି କେଉଁ କମ୍ପାନୀ ବନାଏ, ଏଇ ଆମର ରାଜରତନ ଗ୍ଲୋବାଲ୍ ୱାୟାର ବନାଏ ଆଜ୍ଞା। ବଟ୍ ଏଇ ଜିନିଷଟା ଆପଣ କହିପାରିବେ ଟିକେ ରିସ୍କି ଜିନିଷ। କ'ଣ ପାଇଁ? କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ କ'ଣ କରନ୍ତି ଅଲ୍ଟିମେଟଲି ସେ ଯେଉଁ ଟିଣ ହୋଇଯାଉ କି ଆମର ଯେଉଁ ଆଲୁମିନିୟମ ହେଇଯାଉ, ଏଇସବୁ ଜିନିଷ ଆମେ ବାହାରୁ ଇମ୍ପୋର୍ଟ କରନ୍ତି ଆଜ୍ଞା। ତା ମାନେ କ'ଣ ଏଇଠି ତାମାନେ ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ଅଛି, ଆମର କମ୍ୟୁନିଟିଜ୍ର ବହୁତ ବଡ଼ ରିସ୍କ ଫ୍ୟାକ୍ଟର ଅଛି ଆଜ୍ଞା, ଆପଣମାନେ କହିପାରିବେ। ତାମାନେ ଏଇ ବିଜନେସଟା ଆପଣ କହିପାରିବେ ବାହାର କଣ୍ଟ୍ରି ଉପରେ ଟିକେ ଅଧିକା ଡିପେଣ୍ଡେଣ୍ଟ ଅଛି ଆଜ୍ଞା। ନୋ ଡାଉଟ୍ ସବୁ ବିଜନେସ୍ ବାହାର ଉପରେ ଡିପେଣ୍ଡେଣ୍ଟ ଅଛି, ବଟ୍ ଏମାନଙ୍କର କୋର୍ ବିଜନେସଟା ହିଁ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଅଛି ବାହାର ଉପରେ। ଆଉ ତାପରେ ଏଇଟା ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ତ ଏତିକି ଥିଲା ଆପଣମାନଙ୍କୁ କହିପାରିବି, ସରି ସ୍ମଲ୍ କ୍ୟାପ୍ ତ ନୁହଁ, ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ତ ଏତିକି ଥିଲା ଆପଣଙ୍କୁ ମୁଁ କହିପାରିବି ନୋ ଡାଉଟ୍ ବହୁତ ହି ବଢ଼ିଆ କମ୍ପାନୀ, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ବି କମେଇକି ଦେଉଛି ଆଜ୍ଞା। ଯେତେବେଳେ ଏଇ ଷ୍ଟକ୍ଟା 2 ବର୍ଷ ଭିତରେ ଯଦି ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 2000% ରିଟର୍ଣ୍ଣସ୍ ଆଜ୍ଞା, ତାମାନେ କ'ଣ ବହୁତ ହି ଅଧିକା ରନ୍ଅପ୍ କରିସାରିଛି, ଟିକେ ରେଷ୍ଟ ନେବ। ଆଉ ଯଦି ଆପଣ ଦେଖିବେ ଏବେ ରିସେଣ୍ଟଲି ଆପଣଙ୍କୁ ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି 35% ଆଜ୍ଞା। ଯେମିତି ଷ୍ଟକ୍ଟା ରନ୍ଅପ୍ କରିବ ସେମିତି ଇଜିଲି ବି ସେମାନେ କରେକ୍ସନ୍ ଦେବେ ଆଜ୍ଞା। ତ ଏଇଟା ଆପଣଙ୍କ ମାଇଣ୍ଡ ଟିକେ ମେକଅପ୍ କରିବାର ଅଛି। ଯଦି ଆପଣ ଚାହିଁବେ ତାହେଲେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଗୋଟେ ଆପଣ ଗୋଟେ ଆଡ଼ଅପ୍ କରିପାରିବେ ରାଜରତନରେ, ବହୁତ ବଢ଼ିଆ କମ୍ପାନୀ ଆଜ୍ଞା। ବଟ୍ ମୋ ପାଖରେ ଏଇ ଷ୍ଟକ୍ଟା ନାହିଁ ଆଜ୍ଞା। କାହିଁକି ନା ମୁଁ ଟିକେ ବିଲିଭ୍ ରଖେ ଆଜ୍ଞା, ଯେଉଁ ସବୁ କମ୍ପାନୀ ଗୁଡ଼ାକ ଆମ ଇଣ୍ଡିଆ ଟିକେ ଅଧିକା ବିଜନେସ୍ କରନ୍ତି ଆଉ ଆମ ବାହାର କଣ୍ଟ୍ରି ଉପରେ ଟିକେ କମ୍ ମାନେ ରଖନ୍ତି ଡିପେଣ୍ଡେନ୍ସି, ତ ସେମାନଙ୍କୁ ମୁଁ ଅଧିକା କରେ ଆଜ୍ଞା। ଆଉ ଏସ୍ପେଶାଲି ମୁଁ ଟିକେ ଷ୍ଟିଲ୍ ସେକ୍ଟରକୁ ନେଇକି ପୁରା କମ୍ପ୍ଲିଟଲି ଏଗେନଷ୍ଟ ଆପଣ କହିପାରିବେ, କାରଣ ଏଇସବୁ ଜିନିଷ ବହୁତ ହି କମ୍ୟୁନିଟିଜ୍ ପ୍ରାଇସ୍ଟା ବହୁତ ହି ଫ୍ଲକ୍ଚୁଏଟ୍ ହୁଏ ଆଉ ଏସ୍ପେଶାଲି ଆମେ ଟିକେ ଇମ୍ପୋର୍ଟ ଉପରେ ଅଧିକା ଧ୍ୟାନ ଦିଅନ୍ତି ଆଜ୍ଞା। ତ ସେଥିପାଇଁ ମୋ ପାଖରେ ଏଇ ଷ୍ଟକ୍ଟା ବିଲକୁଲ ବି ନାହିଁ। ବଟ୍ ଯଦି ଆପଣ ଚାହିଁବେ ଆପଣ ନଜର ରଖିପାରିବେ, ଗୋଟେ ବହୁତ ହି ଭଲ ଷ୍ଟକ୍ଟା, ବଟ୍ ଏତିକି ଯେ ବହୁତ ହି very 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 risky company, ଆପଣ ମନରେ ଏଇଟା ରଖିଥିବେ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଆଜ୍ଞା ଆପଣ ଦେଖିପାରୁଥିବେ ନାଁଟା ଆପଣ CDSL ଆଜ୍ଞା। ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆମର ରନ୍ କରନ୍ତି। ଯଦି ଆପଣ ଜାଣିନାହାନ୍ତି CDSL କ'ଣ କାମ କରେ, ତାହେଲେ ଯେତିକି ସବୁ ଆପଣ ଷ୍ଟକ୍ ମାର୍କେଟରେ ଆପଣ ସବୁ ଷ୍ଟକ୍ ଗୁଡ଼ାକ ହୋଲ୍ଡ କରିଛନ୍ତି ସେମାନଙ୍କର ଟ୍ରେଜେରୀ ଅଛି ଆଜ୍ଞା, ଠିକ୍ ଅଛି। ତ ସେଇ ଟ୍ରେଜେରୀ ଆପଣ ହେଉଛି CDSL, ମାନେ ଆ ପାଖରେ ଆପଣମାନଙ୍କର କମ୍ପ୍ଲିଟ୍ ଡେଟା ଷ୍ଟକ୍ ମାର୍କେଟର ସବୁ କିଛି ଷ୍ଟୋର୍ ଅଛି ଆଜ୍ଞା।
ଆଉ ଆଜି ଆପଣ ଦେଖିପାରୁଥିବେ ଆମ CDSL ଦେଖାଯାଇଛି ଆପଣଙ୍କୁ ଗୋଟେ ଆପ୍ରୋକ୍ସିମେଟଲି 3 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ କ'ଣ ପାଇଁ ରିଜନଟା? କାରଣ ଆପଣ ଦେଖିପାରୁଥିବେ BSE ତାର କ'ଣ କରିଛି, 5% ତାର ଷ୍ଟେକ୍ଟା ଇନ୍ CDSLରେ କ'ଣ କରିଛି, ବ୍ଲକ୍ ଡିଲ୍ରେ ସେ ତାଙ୍କୁ ସେଲ୍ କରିଛନ୍ତି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଏମିତି ଗୋଟେ ଖତରନାକ ଗୋଟେ ଆପଣ ଡିପ୍ ଡାଉନ୍ ଦେଖାଯାଇଛି। ବଟ୍ ଏତିକି ହେଲେ ଆପଣଙ୍କୁ କହିପାରିବି ଯେ ବହୁତ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରନ୍ତି। ବଟ୍ ପ୍ରୋବ୍ଲେମଟା ଆଜ୍ଞା ହେଉଛି କ'ଣ ନା ଏଇସବୁ ବିଜନେସ୍ ଗୁଡ଼ାକ ଆପଣ କହିପାରିବେ ଗୋଟେ ସାଇକ୍ଲିକ୍ ଆପଣ କହିପାରିବେ ଆଜ୍ଞା। ଯେତେବେଳେ ମାର୍କେଟ ଉପରକୁ ଯିବ ସେଇ ହିସାବରେ ଡିମାଟ୍ ଆକାଉଣ୍ଟ ବି ବହୁତ ସାରା ଖୋଲିବ ଆଜ୍ଞା, ଠିକ୍ ଅଛି। ଯଦି ଡିମାଟ୍ ଆକାଉଣ୍ଟ ଖୋଲିଲେ ତାହେଲେ ଅଟୋମେଟିକାଲି CDSL ବିଜନେସଟା ଗ୍ରୋଥ୍ ହେଲା। ବଟ୍ ଯଦି ଆପଣ ଏବେ ଦେଖିବେ 2 ବର୍ଷ ହେଲାଣି, ମାନେ କମ୍ପ୍ଲିଟ୍ 2 ଇୟର୍ସ ହେଲାଣି, ମାର୍କେଟ ଆମର କମ୍ପ୍ଲିଟ୍ ସାଇଡ୍ ମୁଭମେଣ୍ଟ ଅଛି, ନହେଲେ ତଳକୁ ଅଛି ଆଜ୍ଞା। ସେମିତି କିଛି ଖାସ୍ ମୁଭମେଣ୍ଟ ତ ଆପଣମାନଙ୍କ ଉପରକୁ ଦେଖାଯାଏ, ମାନେ ବୁଲ୍ ମାର୍କେଟ ତ ନାହିଁ। ତ ସେଥିପାଇଁ ଧୀରେ ଧୀରେ ଡିମାଟ୍ ଆକାଉଣ୍ଟ ଗୁଡ଼ାକ କ'ଣ ହେଇଛି ଆଜ୍ଞା, ଡ୍ରପ୍ ଡାଉନ୍ ଦେଖାଯାଇଛି। ତ ସେଥିପାଇଁ ଆପଣଙ୍କ CDSL ସେମିତି କିଛି ଗୋଟେ ଖାସ୍ ଗ୍ରୋଥ୍ ଦେଖାଯାଇନି। ଯଦି ଆପଣ ଚାହିଁବେ ନଜର ରଖିପାରିବେ, ଗୋଟେ ବାଇଙ୍ଗ ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି CDSLକୁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ତାହେଲେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ ଆଜ୍ଞା। ଆଉ ଯଦି ଇନଫର୍ମେଟିଭ୍ ହେଇଥିବ ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଛି କ'ଣ କରିବେ ଆଜ୍ଞା। ଆପଣମାନେ ସିମ୍ପଲି ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।